ଵ୍ରହ୍ମପୁର ଗ୍ରାମ ବିକାଶ ସ୍କୁଲର ଛାତ୍ରଛାତ୍ରୀମାନେ ଓଡ଼ିଶା ଆନ୍ତଃ କ୍ଲବ ଭାରଉତ୍ତଳନ ପ୍ରତିଯୋଗିତା ଭାଗ ନେବା ନିମନ୍ତେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଗସ୍ତ। ଵ୍ରହ୍ମପୁର ଗ୍ରାମ ବିକାଶ ସ୍କୁଲ ତରଫରୁ ଗତକାଲି 11 ଜଣ ପିଲା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେଉଥିବା ଓଡ଼ିଶା ଆନ୍ତଃ କ୍ଲବ ଭାରଉତ୍ତଳନ ପ୍ରତିଯୋଗିତାରେ ଭାଗ ନେବା ନିମନ୍ତେ ଯାଇଛନ୍ତି। ଏହି ପ୍ରତିଯୋଗିତା 3 ଦିନ ଧରି ଚାଲିବ। ଏଥିରେ ଭାଗ ନେବାକୁ ଯାଉଥିବା କ୍ରୀଡ଼ାବିତ୍ମାନେ ଆଗରୁ ମଧ୍ୟ ବହୁବାର ପ୍ରତିଯୋଗିତାରେ ଭାଗ ନେଇଥିବା ନେଇ କହିଛନ୍ତି କୋଚ୍ ମାଳତୀ ନାୟକ ଏବଂ ପିଲାମାନେ ମଧ୍ୟ ଏହି ଖେଳ ପ୍ରତି ଆଗ୍ରହୀ ହେଉଥିବା ନେଇ ସେ ପ୍ରକାଶ କରିଛନ୍ତି।
ମୋ ନାଁ ମାଳତୀ ନାୟକ, ଗ୍ରାମ ବିକାଶ ସ୍କୁଲର ପିଟି ଟିଚର, ଫିଜିକାଲ ଟିଚର। ଆଉ ମୁଁ 11 ଜଣ ପିଲାଙ୍କୁ ନେଇକି ଯାଉଛି କଳିଙ୍ଗ ଷ୍ଟାଡ଼ିୟମ୍। ୱେଟ୍ ଲିଫ୍ଟିଂର କମ୍ପିଟିସନ୍ ଅଛି। ସିଲେକ୍ସନ୍ ବି ହେଇଛନ୍ତି ୱେଟ୍ ଲିଫ୍ଟିଂର, ଯେଉଁ ହଷ୍ଟେଲରେ ରହିବେ କେତେଟା ପିଲା। ଏବେ ଯାଉଛୁ କମ୍ପିଟିସନ୍ ପାଇଁ। କାଲିକି ଅଛି, 3 ଦିନ ଅଛି ପ୍ରୋଗ୍ରାମ୍। ଝିଅ ଛଅ ଜଣ, ପୁଅ ପାଞ୍ଚ ଜଣ ଯାଉଛି। ଏଥର ଯାଇଛନ୍ତି, ସିଲେକ୍ସନ୍ ହେଇଛନ୍ତି, ପ୍ରାଇଜ୍ ବି ପାଇଛନ୍ତି ଛୁଆ। ଏବେ ଆଉ ଥରେ ପୁଣି ଯାଉଛନ୍ତି। ହଷ୍ଟେଲ ବି ସିଲେକ୍ସନ୍ ହେଇଛନ୍ତି, ମେଡ଼ିକାଲ ଟେଷ୍ଟ ବି ଅଛି। ପିଲା ଆଗ୍ରହ ଅଛନ୍ତି ଆଉ।
ପିଲାମାନେ ଏହି ପ୍ରତିଯୋଗିତାରେ ସଫଳ ହାସଲ କରିଥିବା ନେଇ ଦୃଢ଼ୋକ୍ତି ପ୍ରକାଶ ମଧ୍ୟ କରିଛନ୍ତି। ଭାଗ ନେବାକୁ ଯାଇଥିବା ବାଳିକା ଖେଳାଳିମାନେ ହେଲେ ଦେବକୀ କର୍ଜି, ବୃନ୍ଦାବତୀ ଶବର, ଜିତନୀ ରାଇତା, ଶ୍ରିୟା ରାଇକା, ସୋନାଲି ମଲ୍ଲିକ, ଅର୍ଚ୍ଚନା ରାଇତା ଓ ବାଳକ ଖେଳାଳିମାନେ ହେଲେ ସହଦେବ ମଣ୍ଡଳ, ଆୟୁଷ ମାଝୀ, ମୁନା ରାଇତା, କିରଣ କୁମାର କାର୍ଜି ଓ ଜୀବନ ଗମାଙ୍ଗୋ।
ଆଉ କ'ଣ ପାଇଁ ଯାଉଛ ଭୁବନେଶ୍ୱର ଏବେ?
ଖେଳିବା ପାଇଁ ଗୋଟେ ଥର।
କେଉଁଠୁ ଯାଉଛ ଏବେ?
ଭୁବନେଶ୍ୱର।
ଗ୍ରାମ ବିକାଶରୁ ଯାଉଛ?
ଶ୍ରେୟା ରାଇକା। ଗ୍ରାମ ବିକାଶ ତରଫରୁ କଳିଙ୍ଗ ଷ୍ଟାଡିୟମରେ ୱେଟ୍ ଲିଫ୍ଟିଂ ଖେଳିବାକୁ ଯାଉଛୁ। ଆମେ ନିଶ୍ଚୟ ଜିତିକି ଆସିବୁ।
ତେବେ ଆଜି ପ୍ରଥମ ଦିନରେ ପ୍ରତିଯୋଗୀମାନେ ସଫଳତା ହାସଲ କରିନଥିଲେ ମଧ୍ୟ କଡ଼ା ଟକ୍କର ଦେଇଥିବା କୋଚ୍ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।